କମ୍ ନିବେଶ ଓ ଅଧିକ ଲାଭର ଲୋଭ ଦେଖାଇ ଅନଲାଇନ୍ ଆପ୍ ମାଧ୍ୟମରେ କୋଟି କୋଟି ଟଙ୍କାର ଠକେଇ। ବୌଦ୍ଧ ସହର ସମେତ ଜିଲ୍ଲାର ଆଖପାଖ ଅଞ୍ଚଳରୁ ଏଭଳି ଠକେଇ କରିଛି ରନ୍ ଲିଭ୍ ନାମକ ଏକ ସଂସ୍ଥା। ସ୍ମାର୍ଟଫୋନ୍ ଜରିଆରେ ଚାଲୁଥିଲା ଏହି ନିବେଶ। ଫୋନ୍କୁ ଲିଙ୍କ ପଠାଇ ନିବେଶ ଜରିଆରେ ଲୋକେ ଅଳ୍ପ ଅଳ୍ପ ଅର୍ଥ ନିବେଶ କଲେ ମୋଟା ଅଙ୍କର ଅର୍ଥ ଆସୁଥିଲା। ଯେତେବେଳେ ନିବେଶକଙ୍କ ସଂଖ୍ୟା ବଢ଼ିଗଲା, ଗତ 29 ତାରିଖରୁ ହଠାତ୍ ବନ୍ଦ ହୋଇଗଲା ଏହି ଆପ୍। ଲୋକେ ଲଗାଇଥିବା କୋଟି କୋଟି ଟଙ୍କା ହରାଇ ଏବେ ସର୍ବସ୍ୱାନ୍ତ। ଶହ ଶହ ଲୋକ ଠକେର ଶିକାର ହୋଇ ଏବେ ମୁଣ୍ଡ କାନ ଆଉଁସି ବସିଛନ୍ତି। ମହଙ୍ଗା ପଡ଼ିଲା ଅନଲାଇନରେ ନିବେଶ। ରାତାରାତି ଧନୀ ହେବାର ସ୍ୱପ୍ନକୁ ଭାଙ୍ଗି ଠକ ନେଇଗଲା କଷ୍ଟ ଉପାର୍ଜିତ ଅର୍ଥ। ବୌଦ୍ଧ ଜିଲ୍ଲାର ଶହ ଶହ ଲୋକଙ୍କଠାରୁ ଅନଲାଇନରେ କୋଟି କୋଟି ଟଙ୍କା ଠକି ନେଇଗଲା ଭଲ ରିଟର୍ଣ୍ଣର ଆଶା ଦେଖାଇ ନିବେଶ କମ୍ପାନୀ। ରନ୍ଲିଭ୍ ନାମକ ଏକ ଅନଲାଇନ୍ ସଂସ୍ଥା ମୋବାଇଲ ଆପ୍ ଏବଂ ଏହାର ଲିଙ୍କ ମାଧ୍ୟମରେ ଅନଲାଇନରେ ଟଙ୍କା ଜମା କଲେ ପ୍ରଚୁର ଲାଭ ପ୍ରଦାନର ଲୋଭ ଦେଖାଇ ପ୍ରଥମେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା। ଯେଉଁମାନେ ପ୍ରଥମେ ଅର୍ଥ ଜମା କଲେ, ସେମାନଙ୍କୁ ଆରମ୍ଭରୁ ପ୍ରଚୁର ଲାଭ ପ୍ରଦାନ କଲା। ଟଙ୍କା ଫେରସ୍ତ ପାଇ ଲୋକେ ମଧ୍ୟ ବିଶ୍ୱାସ କରିବାରେ ଲାଗିଲେ। ଦିନକୁ ଦିନ ଲିଙ୍କ ବ୍ୟବହାରକାରୀଙ୍କ ସଂଖ୍ୟା ଏବଂ ନିବେଶର ପରିମାଣ ବଢ଼ି ବଢ଼ି ଚାଲିଲା। ୟୁପିଆଇ ଜରିଆରେ ଲୋକେ ପେମେଣ୍ଟ କରୁଥିଲେ ଏବଂ ଲାଭ ଟଙ୍କା ମଧ୍ୟ ଲୋକଙ୍କ ବ୍ୟାଙ୍କ ଖାତାରେ ଆସି ଜମା ହେଉଥିଲା। ଏହି ଜୁଆ ଖେଳର ପ୍ରଚାର ପ୍ରସାର ପାଇଁ ଚଳିତ ମାସ ସହରର ଏକ ରେଷ୍ଟୁରାଣ୍ଟରେ କିଛି ଲୋକଙ୍କୁ ନେଇ ଏକ ସମାବେଶ କରାଗଲା। ଏ ହେଉଛି ସେହି ସମାବେଶ ସମୟର ଫଟୋ। ଏ ସମାବେଶରେ ଲୋକଙ୍କୁ ସେହି ଆପ୍ରେ ଅର୍ଥ ନିବେଶ କଲେ ଖୁବ୍ କମ୍ ସମୟରେ ଢେର ଅଧିକ ଲାଭ ମିଳୁଥିବା ହେତୁ ଏଥିରେ ନିବେଶ କରିବା ପାଇଁ ପ୍ରବର୍ତ୍ତା ଯାଇଥିଲା। ସେହିପରି ଅନ୍ୟ ଏକ ସୁଇଟ୍ ଷ୍ଟୋରରେ ମହିଳାମାନଙ୍କୁ ନେଇ କର୍ପୋରେଟ୍ ସଂସ୍କୃତି ମହୋତ୍ସବ ନାମରେ ଏହି ଜୁଆ ଖେଳର ପ୍ରଚାର ପ୍ରସାର କରାଗଲା। ଅଳ୍ପ କେଇଦିନ ମଧ୍ୟରେ ସରକାରୀ ଚାକିରିଆଙ୍କଠାରୁ ଆରମ୍ଭ କରି ଗୃହିଣୀ, ବ୍ୟବସାୟୀ, ଛାତ୍ର, ଛୋଟ ଦୋକାନୀଙ୍କ ପର୍ଯ୍ୟନ୍ତ ଏହି ମୋବାଇଲ ଆପ୍ର ମାୟାଜାଲରେ ଫସିଗଲେ। ପରିସ୍ଥିତି ଏପରି ହେଲା ଯେ ଲୋକେ ସୁଧରେ ଟଙ୍କା ଆଣି ଗହଣା ବନ୍ଧା ପକାଇ ଏ ଜୁଆ ଖେଳରେ ନିବେଶ କଲେ। ବିନା ଶ୍ରମରେ ଅଳ୍ପ ସମୟ ମଧ୍ୟରେ ଧନୀ ହୋଇଯିବା ମୋହରେ ନିବେଶକାରୀଙ୍କ ସଂଖ୍ୟା ଏବଂ ନିବେଶର ପରିମାଣ ଢେର ବୃଦ୍ଧି ପାଇଲା। ତେବେ ଗତ 29 ତାରିଖ ଦିନ 3ଟା ପରଠାରୁ ଏହି ମୋବାଇଲ ଆପ୍ ଆଉ ଖୋଲୁନାହିଁ। ଫଳରେ ମୋଟା ଅଙ୍କର ନିବେଶ ବୁଡ଼ି ଯାଇଛି ଏବଂ ନିବେଶକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଏଥିରେ କୋଟି କୋଟି ଟଙ୍କା ଠକେଇ ନେଲା। ଏଥିରେ ସରକାର କିଛି କାର୍ଯ୍ୟାନୁଷ୍ଠାନ କରୁ। ଏଜେଣ୍ଟ ମାନେ ଏଟାକୁ ବହୁତରେ ପ୍ରଚାର ପ୍ରସାର କରୁଥିଲେ, ତାଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ।
ଯେନ୍ମାନେ ଆଣିଛନ୍ ବହୁତ, ତାଙ୍କୁ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ନିରୀହ ଲୋକ ବା ଯେତିକି ବଡ଼ ବଡ଼ିଆ ଲୋକମାନେ ଇନଭେଷ୍ଟ କରିଛନ୍ତି, ତାଙ୍କର ସବୁ କିଛି ପଇସା ପାଇପାରିବେ ବୋଲି ଆମେ ଆଶା କରୁଛୁ।
ଆପ୍ ବନ୍ଦ ହେବା ପରେ ହଜାର ହଜାର ଟଙ୍କା ନିବେଶ କରିଥିବା ଲୋକେ ଏବେ କାନମୁଣ୍ଡା ଆଉଁସି ବସିଛନ୍ତି। ନିର୍ଦ୍ଦିଷ୍ଟ ଭାବେ କେତେ ଟଙ୍କାର ଠକେଇ ହୋଇଛି ତାହା ଜଣାପଡ଼ୁନଥିଲେ ମଧ୍ୟ ଠକେଇର ପରିମାଣ 10 କୋଟିରୁ ଅଧିକ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲାର କୌଣସି ଥାନାରେ କେହି ବି ଏତଲା ଦାୟର କରିନଥିବା ଜଣାପଡ଼ିଛି। ନିବେଶକମାନେ ଅସହାୟ ଅବସ୍ଥାରେ ଥିବାବେଳେ କ'ଣ କରିବେ, କେଉଁଠିକୁ ଯିବେ, କିଛି ବୁଝିପାରୁନାହାନ୍ତି। ଏଭଳି ସ୍ଥିତିରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ସେହିପରି ଯଦି କୌଣସି ବ୍ୟକ୍ତି ଲୋକଲୋଚନକୁ ନ ଆସି ଅଭିଯୋଗ କରିବାକୁ ଚାହେଁ, ତେବେ ଅନଲାଇନ୍ ମାଧ୍ୟମରେ ଆବଶ୍ୟକ କାଗଜପତ୍ର ଦେଇ ଅଭିଯୋଗ ପଞ୍ଜୀକରଣ କରିପାରିବେ ବୋଲି ଆଇନଜୀବୀ ମତ ରଖିଛନ୍ତି।
ଆପଣଙ୍କ ସହିତ କେମିତି ଠକେଇ ହେଲା, କ'ଣ କ'ଣ ସେଟାର ଡକୁମେଣ୍ଟସ ଦିଆଯାଇଥିଲା ଆପଣଙ୍କୁ, କ'ଣ କ'ଣ ଆପଣଙ୍କ ପାଖରେ ଅଛି, ସେଗୁଡ଼ାକ କଲେକ୍ଟ କରିବା ନିହାତି ଜରୁରୀ। ଆଉ ଆପଣଙ୍କ ଫୋନ ନମ୍ବର, ମେଲ୍ ଏସବୁ ଜିନିଷ ଠିକ ଠାକ ରଖିବେ ଆଉ ତାପରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ପୁଲିସ ନିଶ୍ଚୟ ଭାବରେ ଆକ୍ସନ ନେବେ।
ଏ ଅନଲାଇନ୍ ଜୁଆ ଆପ୍ର ମାଷ୍ଟର ମାଇଣ୍ଡ କିଏ? କିଏ ଜିଲ୍ଲାରେ ଏହି ସଂସ୍ଥାର ପ୍ରଚାର ପ୍ରସାର କରାଇ ୟୁଜର ଯୋଗାଡ଼ କରିବା ସହ ଲୋକଙ୍କୁ ଏହି ମାୟାଜାଲରେ ଫସାଇଛି?
କୋଟି କୋଟି ଟଙ୍କା ନେଇ ଫେରାର ମାରିଛି ରନଲିଭ୍ ନାମକ ସଂସ୍ଥା। ଏହି ସଂସ୍ଥାକୁ ବୌଦ୍ଧ ଜିଲ୍ଲାକୁ ଆଣି ଯେଉଁ ଏଜେଣ୍ଟ ମାନେ ଏବଂ ଯେଉଁ ମୋଟିଭେଟର ମାନେ ଏହାକୁ ପ୍ରଚାର ପ୍ରସାର କରିଥିଲେ ଏବଂ ନିରୀହ ଲୋକଙ୍କୁ ସେହି ଠକାମିର ଶିକାର କରିଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।